ପୁରୀ ଏୟାରପୋର୍ଟ ପାଇଁ ମିଳିନି ଫରେଷ୍ଟ କ୍ଲିୟରାନ୍ସ, କିନ୍ତୁ ସର୍ତ୍ତ ସହ ପରିବେଶ ମଞ୍ଜୁରୀ ପାଇଁ ସୁପାରିଶ। ପ୍ରସ୍ତାବିତ ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ସର୍ତ୍ତ ସହ ପରିବେଶ ମଞ୍ଜୁରୀ ପାଇଁ ସୁପାରିଶ କଲା କେନ୍ଦ୍ର ପରିବେଶ ମନ୍ତ୍ରାଳୟର ଭିତ୍ତିଭୂମି କ୍ଷେତ୍ର ପାଇଁ ଗଠିତ ବିଶେଷଜ୍ଞ ମୂଲ୍ୟାୟନ କମିଟି ଇଏସି। ପ୍ରମୁଖ ସର୍ତ୍ତ ଭିତରେ ରହିଛି, ପ୍ରକଳ୍ପକୁ ଷ୍ଟେଜ୍ 1 ଜଙ୍ଗଲ ମଞ୍ଜୁରୀ ପାଇବା ଆବଶ୍ୟକ। ପ୍ରକଳ୍ପ କୋଷ୍ଟାଲ ରେଗୁଲେସନ ଜୋନ୍ରେ ଆସୁଥିବାରୁ କୋଷ୍ଟାଲ ରେଗୁଲେସନ ଡିଭିଜନର ମତାମତ ଆବଶ୍ୟକ। ପୁରୀ ଉପକୂଳରେ ଅଲିଭ ରିଡଲେ କଇଁଛ ଏବଂ ଡଲଫିନ୍ମାନଙ୍କୁ ନେଇ ବିସ୍ତୃତ ଅଧ୍ୟୟନ ରିପୋର୍ଟ ପ୍ରଦାନ କରିବାକୁ ପଡ଼ିବ। ଚିଲିକାକୁ ଆସୁଥିବା ବିଦେଶାଗତ ପକ୍ଷୀମାନଙ୍କ ଉପରେ ବିମାନ ବନ୍ଦରର ସମ୍ଭାବ୍ୟ ପ୍ରଭାବର ଅଧ୍ୟୟନ ଆବଶ୍ୟକ। ପ୍ରସ୍ତାବିତ ବିମାନ ବନ୍ଦର ସ୍ଥଳଠାରୁ 10 କିଲୋମିଟର ମଧ୍ୟରେ ଅଛି ଶ୍ରୀଜଗନ୍ନାଥ ମନ୍ଦିର। ତେଣୁ ରାଜ୍ୟ ସରକାରଙ୍କୁ ଏଏସ୍ଆଇ ଠାରୁ ଏନ୍ଓସି ଦାଖଲ କରିବାକୁ ପଡ଼ିବ। ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳ ବାତ୍ୟା ପ୍ରବଣ ଥିବାରୁ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣର ସୁପାରିଶ କରାଯାଇଛି। ପୂର୍ବରୁ ଫରେଷ୍ଟ ଆଡଭାଇଜରୀ କମିଟି ପ୍ରକଳ୍ପ ପାଇଁ ଜଙ୍ଗଲ ଜମି ମଞ୍ଜୁରୀକୁ ସ୍ଥଗିତ ରଖିଥିଲା। ଅଲିଭ ରିଡଲେ କଇଁଛ, ଇରାୱାଡି ଡଲଫିନ୍ ଓ ଚିଲିକାକୁ ଆସୁଥିବା ପକ୍ଷୀଙ୍କ ପଥ ଉପରେ ପ୍ରସ୍ତାବିତ ବିମାନ ବନ୍ଦରର ସମ୍ଭାବ୍ୟ ପ୍ରଭାବକୁ ନେଇ ଚିନ୍ତା ପ୍ରକାଶ କରିଥିଲା ଏଫ୍ଏସି। ଏହାସହ ପୁରୀ ବାତ୍ୟାପ୍ରବଣ ଅଞ୍ଚଳରେ ଥିବାରୁ ପୁରୀ ଉପକୂଳରେ 13,000 ଗଛ କାଟିବାର ପ୍ରଭାବ ନେଇ ଉଦ୍ବେଗ ପ୍ରକାଶ କରିଥିଲା ଫରେଷ୍ଟ ଆଡଭାଇଜରୀ କମିଟି। କମିଟି ଓଡ଼ିଶା ସରକାରଙ୍କୁ ଏ ଦିଗରେ ସତର୍କତାମୂଳକ ପଦକ୍ଷେପ ନେବା ସହ ଏ ପ୍ରସଙ୍ଗରେ ଭାରତୀୟ ବନ୍ୟଜନ୍ତୁ ସଂସ୍ଥାଠାରୁ ମତାମତ ନେବାକୁ କହିଛି। ଇଏସି ମଧ୍ୟ ଅଲିଭ ରିଡଲେ କଇଁଛ ଏବଂ ଚିଲିକା ପକ୍ଷୀମାନଙ୍କ ସୁରକ୍ଷା ପାଇଁ ନିର୍ଦ୍ଦିଷ୍ଟ ସୁପାରିଶ କରିଛି। ସରକାରଙ୍କ ଦୃଢ଼ୋକ୍ତି, ନିଶ୍ଚୟ ହେବ ଶ୍ରୀଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦର।
ଏୟାରପୋର୍ଟ ପାଇଁ ଅଲରେଡ଼ି ଜମି ଅଧିଗ୍ରହଣ ସରିଛି। 1160 ଏକର ଜମି ଅଧିଗ୍ରହଣ ହୋଇସାରିଛି। ଆଉ ଶ୍ରୀଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବା ସୁନିଶ୍ଚିତ ମଧ୍ୟ। ଯାହା ଆବଶ୍ୟକ ପଡ଼ିବ, ସେ ଅନୁଯାୟୀ ସରକାର ବ୍ୟବସ୍ଥା।
ଜଙ୍ଗଲ ପରିବେଶ ମନ୍ତ୍ରାଳୟ ଦ୍ୱାରା ଗଠିତ 13ଟି ପ୍ୟାନେଲ ମଧ୍ୟରୁ ଗୋଟିଏ ଭିତ୍ତିଭୂମି ପ୍ରକଳ୍ପ ଉପରେ ଗଠିତ ବିଶେଷଜ୍ଞ ମୂଲ୍ୟାୟନ କମିଟି, ଯାହା ପ୍ରକଳ୍ପ ଯୋଗୁଁ ପରିବେଶ ଉପରେ ପ୍ରଭାବ ମୂଲ୍ୟାୟନ କରେ। ଗୋଟିଏ ପ୍ରକଳ୍ପ ପରିବେଶ ଦୃଷ୍ଟିକୋଣରୁ କେତେ ସୁରକ୍ଷିତ, ତାହା ନିର୍ଦ୍ଧାରଣ କରେ ପରିବେଶ ମଞ୍ଜୁରୀ। ସେପଟେ ଜଙ୍ଗଲ ଜମିକୁ ଆଇନଗତ ଭାବରେ ଅଣବନ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ କି, ତାହା ଉପରେ ନିର୍ଦ୍ଧାରିତ ହୁଏ ଫରେଷ୍ଟ କ୍ଲିୟରାନ୍ସ। ବଡ଼ ବଡ଼ ପ୍ରକଳ୍ପ ଲାଗି ଉଭୟ ପରିବେଶ ମଞ୍ଜୁରୀ ଓ ଜଙ୍ଗଲ ମଞ୍ଜୁରୀ ଜରୁରୀ।
ଡିଜିସିଏ ଇନ୍ ପ୍ରିନ୍ସିପଲ୍ ଗୋଟେ ପରମିସନ୍ ଦେଇଥିଲା, ସେଠି ଏୟାରପୋର୍ଟ ହଉ, we have no objection. କିନ୍ତୁ they were subject to clearance from the MOEF, clearance from CRZ, clearance from ASI, clearance from defence, ସମସ୍ତଙ୍କଠୁ। ଯେଉଁ କ୍ଲିୟରେନ୍ସ ଆଙ୍କ ପାଖରେ ନାହିଁ, ଖାଲି ଡିଫେନ୍ସ ମିନିଷ୍ଟ୍ରି କ୍ଲିୟରେନ୍ସ ଦେଇଛି। ସେଟା ସିଆର୍ଜେଡ୍ ଜୋନ୍, ସେଇଠି ଆମର ଡଲଫିନ୍, ମୋର ବଟଲ୍ ନୋଜ୍ ଇରାୱାଡ଼ି ଡଲଫିନ୍, କଇଁଚ, ଆମ ଅଲିଭ ରିଡଲି ଆଉ ଚିଲିକାର ଯେଉଁ ପକ୍ଷୀ ଆସୁଛନ୍ତି, ସେ ମାଇଗ୍ରେଟରୀ ପାଥ୍ ଅଛି ଆଜ୍ଞା। ଆପଣ ଗୋଟେ ଏୟାରପୋର୍ଟ କଲେ ସେଠି ଲାଇଟ୍ ଲାଗିବ, ଇଏ ଲାଗିବ, ସେଟା ବହୁତ ଡିଷ୍ଟର୍ବାନ୍ସ। ତାପରେ ସବୁଠୁ ବଡ଼ ଆମର ଯେଉଁ ଆପ୍ରିହେନ୍ସନ୍ ଥିଲା, ଯେଉଁ ଏଏସ୍ଆଇ ମନ୍ଦିର ଉପରେ 40 ହାତିଆ ଯେଉଁ ବାନା ଥିଲା ବନ୍ଦ କରିଦେଲେ। ବାନା ଉଡ଼ିଲେ ବି ସେ କହୁଛନ୍ତି ମନ୍ଦିରକୁ ଏଫେକ୍ଟ ହେବ। ଏତେ ସବୁ ଯଦି ଏଫେକ୍ଟ ହେବ, ଆପଣ ଗୋଟେ ଏୟାରପୋର୍ଟ ଯେଉଁଠି ଗୋଟେ ପ୍ଲେନ୍ ଟେକ୍ ଅଫ୍ କରିବ, ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ମାନେ ଚାରିଟା ଇଞ୍ଜିନ୍ ପୁରା ପାୱାରରେ ଟେକ୍ ଅଫ୍ କରିବ, କେତେ ଗର୍ଜନ କରିବ, ଆପଣ ପରମିସନ୍ କେମିତି ଦେବେ?
ନିକଟରେ ଯେଉଁ ଫରେଷ୍ଟ ଆଡଭାଇଜରୀ କମିଟି ଅଛି, ସେଟାକୁ ପୁନର୍ବିଚାର କରିବା ପାଇଁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଏ ବିଷୟରେ ଟିକେ ଅନୁଧ୍ୟାନ କରିବା ଦରକାର। ବିଧିବଦ୍ଧ ଭାବରେ ପୁରୀ ସହରର ସୁରକ୍ଷା, ରାଜ୍ୟର ଉନ୍ନତି, ପରିବେଶର ରକ୍ଷା ଏବଂ ପ୍ରାକୃତିକ ଯେଉଁ ତା ବାସସ୍ଥାନ ଅଛି, ହାବିଟାଟ୍, ତାର ସୁରକ୍ଷା, ଏ ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି ତାକୁ ଦୃଷ୍ଟିରେ ରଖି ଆମେ ପଦକ୍ଷେପ ନେଇକରି ଯଦି ଆଉଥରେ ତାକୁ ପୁନର୍ବିଚାର ପାଇଁ ପଠାଯାଏ, ମୁଁ ଭାବୁଛି ନିଶ୍ଚୟ ଆମେ ସୁଫଳ ପାଇପାରିବା।
ପ୍ରସ୍ତାବିତ ପୁରୀ ଏୟାରପୋର୍ଟ ପାଇଁ 5600 କୋଟିରୁ ଅଧିକ ଟଙ୍କାର ଖର୍ଚ୍ଚ ଅଟକଳ ରହିଛି। ପ୍ରକଳ୍ପ ପାଇଁ ମୋଟ 471.401 ହେକ୍ଟର ଜମି ଆବଶ୍ୟକ, ଯେଉଁଥିରୁ 27.887 ହେକ୍ଟର ଜଙ୍ଗଲ ଜମି। ମେ 5 ତାରିଖରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ବିମାନ ବନ୍ଦର ପାଇଁ ଅନୁମୋଦନ ପ୍ରଦାନ କରିଥିଲା। ବର୍ତ୍ତମାନ ଇଏସି ସର୍ତ୍ତ ସହିତ ପରିବେଶ ମଞ୍ଜୁରୀ ପାଇଁ ସୁପାରିଶ କରିଥିବା ବେଳେ ବଡ଼ ସର୍ତ୍ତ ରହିଛି ଫରେଷ୍ଟ କ୍ଲିୟରାନ୍ସ। କିନ୍ତୁ ଏଫ୍ଏସି ଜଙ୍ଗଲ ଜମି ଅନୁମତିକୁ ସ୍ଥଗିତ ରଖିଛି। ତେଣୁ ପୁରୀ ଏୟାରପୋର୍ଟକୁ ନେଇ ଅନିଶ୍ଚିତତା ଦୂର ହୋଇନାହିଁ। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକ ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।